Hello everyone, welcome to my channel PL Star Tutorial. ମୁଁ ଆଜି +3 ଥାର୍ଡ଼ ସେମିଷ୍ଟର ପିଲାମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓଟି। ଆଜି ଆମେ ଆଲୋଚନା କରିବା ମୂଲ୍ୟାୟନର ଅର୍ଥ ଓ ପ୍ରକାରଭେଦ ଏବଂ ପରିମାପ ଓ ମୂଲ୍ୟାୟନ ମଧ୍ୟରେ ଥିବା ପାର୍ଥକ୍ୟ। ଯେଉଁମାନେ ପରିମାପର ଭିଡ଼ିଓଟିକୁ ଦେଖିନାହାନ୍ତି, ଚ୍ୟାନେଲକୁ ଯାଇକି ଦେଖିନେବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। ମୂଲ୍ୟାୟନ ବା ଇଭାଲୁଏସନ୍, ମୂଲ୍ୟାୟନର ସଂଜ୍ଞା, ଡେଫିନେସନ୍ ଅଫ୍ ଇଭାଲୁଏସନ୍। ଫାଷ୍ଟ ଆମେ ଜାଣିବା, ବ୍ରାଡ଼ଫିଲ୍ଡଙ୍କ ମତରେ କେତେକ ସାମାଜିକ, ସାଂସ୍କୃତିକ କିମ୍ବା ବୈଜ୍ଞାନିକମାନଙ୍କ ସହାୟତାରେ ବିଭିନ୍ନ ବ୍ୟକ୍ତି, ବସ୍ତୁ ଓ ଘଟଣାର ଲକ୍ଷଣ ବା ମୂଲ୍ୟର ବର୍ଣ୍ଣନା କରିବା ନିମନ୍ତେ ସଂକେତ ପ୍ରଦାନ କରିବା ପ୍ରକ୍ରିୟାକୁ ମୂଲ୍ୟାୟନ କୁହାଯାଏ। ସି.ଭି. ଗୁଡ଼ଙ୍କ ମତରେ କୌଣସି ବସ୍ତୁର ମୂଲ୍ୟାୟନ ଏକ ମୂଲ୍ୟ ନିରୂପଣକାରୀ ମାନକ ବ୍ୟବହାର ଫଳରେ ମୂଲ୍ୟ ନିରୂପଣ କରିବା ପ୍ରକ୍ରିୟା ହିଁ ମୂଲ୍ୟାୟନ। ଯାହାକି ଆଭ୍ୟନ୍ତରୀଣ ପ୍ରମାଣ ଓ ବାହ୍ୟ ମାନଦଣ୍ଡ ଜରିଆରେ ପ୍ରକାଶିତ ବିଚାରକୁ ଅନ୍ତର୍ଭୁକ୍ତ କରିଥାଏ। ଏବେ ଆମେ ଜାଣିବା ଗ୍ରୁନଲୁଣ୍ଡ ଆଣ୍ଡ ଲିନ୍ଙ୍କ ମତରେ ଶିକ୍ଷାର୍ଥୀମାନେ ଶିକ୍ଷାଦାନର ଉଦ୍ଦେଶ୍ୟ କେତେ ଦୂର ହାସଲ କରିଛନ୍ତି ତାହା ସ୍ଥିର କରିବାକୁ ତଥ୍ୟଗୁଡ଼ିକୁ ସଂଗ୍ରହ କରିବା, ବିଶ୍ଳେଷଣ କରିବା ଓ ବ୍ୟାଖ୍ୟା କରିବାର ଶୃଙ୍ଖଳିତ ପ୍ରକ୍ରିୟା ହିଁ ମୂଲ୍ୟାୟନ ଅଟେ। ଏବେ ଆମେ ଜାଣିବା ମୂଲ୍ୟାୟନ ପ୍ରଣାଳୀର ପ୍ରକାରଭେଦ। ଗ୍ରୁନଲୁଣ୍ଡ ତାଙ୍କର ପୁସ୍ତକରେ ମୂଲ୍ୟାୟନ ପ୍ରଣାଳୀକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ହେଲା ସ୍ଥାନୀକରଣ ମୂଲ୍ୟାୟନ। ଏବେ ଆମେ ସ୍ଥାନୀକରଣ ମୂଲ୍ୟାୟନ ବିଷୟରେ ଜାଣିବା, ଅର୍ଥାତ୍ ପ୍ଲେସମେଣ୍ଟ ଇଭାଲୁଏସନ୍। କୌଣସି ଏକ ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ ବା ଶୈକ୍ଷିକ କର୍ମଶାଳା ନିମନ୍ତେ ଶିକ୍ଷାର୍ଥୀ ମନୋନୟନ ସମୟରେ ଏହି ପ୍ରକାର ମୂଲ୍ୟାୟନର ସାହାଯ୍ୟ ନିଆଯାଇଥାଏ। ପ୍ରତ୍ୟେକ ପିଲାର କିଛି ନା କିଛି ଆଗ୍ରହ, ବୁଦ୍ଧି, ପୂର୍ବ ଅଭିଜ୍ଞତା ଓ ମନୋଭାବ ରହିଥାଏ। ସେହି ଅନୁସାରେ ସେ କେଉଁ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବ ତାହା ସ୍ଥିର କରିଥାଏ। ଏବେ ଆମେ ଜାଣିବା ଗଠନମୂଳକ ମୂଲ୍ୟାୟନ, ଫର୍ମେଟିଭ୍ ଇଭାଲୁଏସନ୍। ଏହି ପ୍ରକାର ମୂଲ୍ୟାୟନ ଶିକ୍ଷାଦାନ ସମୟରେ ହିଁ କରାଯାଇଥାଏ। ଏହି ମୂଲ୍ୟାୟନ ଦ୍ୱାରା ଶିକ୍ଷକ ଜାଣିପାରନ୍ତି ଯେ ଛାତ୍ରଛାତ୍ରୀମାନେ କେତେ ଦୂର ତାଙ୍କ ପାଠପଢ଼ାକୁ ବୁଝିପାରିଛନ୍ତି। ଶିକ୍ଷାର୍ଥୀମାନଙ୍କର ଆଶାଜନିକ ବ୍ୟବହାରିକ ପରିବର୍ତ୍ତନ ହେଉଛି କି ନାହିଁ ଓ ଶିକ୍ଷାର୍ଥୀମାନେ ଶିକ୍ଷକଙ୍କର ସେହି ଦିନର ପାଠପଢ଼ା କେତେ ଦୂର ବୁଝିପାରିଛନ୍ତି, ଏହା ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କୁ ନିଜ ନିଜର ଦୋଷ ଦୁର୍ବଳତାକୁ ଜାଣିବାରେ ସାହାଯ୍ୟ କରିଥାଏ। ଏବେ ଆମେ ଜାଣିବା ଅନୁସନ୍ଧାନମୂଳକ ମୂଲ୍ୟାୟନ, ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍। ଏହି ପ୍ରକାର ମୂଲ୍ୟାୟନ ଶିକ୍ଷାର୍ଥୀର ଶିକ୍ଷଣଜନିତ ଦୁର୍ବଳତା ଜାଣିବାରେ ସହାୟକ ହୋଇଥାଏ। ଏବେ ଆମେ ଜାଣିବା ସମାପ୍ତି ସୂଚକ ମୂଲ୍ୟାୟନ, ସମେଟିଭ୍ ଇଭାଲୁଏସନ୍। ଏହି ପ୍ରକାର ମୂଲ୍ୟାୟନ ଶିକ୍ଷାଦାନ ସମାପ୍ତି ହେବା ପରେ କରାଯାଇଥାଏ। ଏହାଦ୍ୱାରା ପାଠଦାନ ଆରମ୍ଭରୁ ସ୍ଥିର କରାଯାଇଥିବା ଉଦ୍ଦେଶ୍ୟ କେତେ ଦୂର ପୂରଣ ହୋଇପାରିଛି ତାହା ସହଜରେ ଜଣାପଡ଼ିଥାଏ। ଏହାଦ୍ୱାରା ମଧ୍ୟ ପ୍ରତ୍ୟେକ ଶିକ୍ଷାର୍ଥୀର ଶ୍ରେଣୀରେ ସ୍ଥାନୀୟ ମାନ ନିର୍ଣ୍ଣୟ କରାଯାଇଥାଏ। ଶିକ୍ଷକ ମଧ୍ୟ ନିଜ ଶିକ୍ଷାଦାନର ସଫଳତା ନିଜେ ମାପି ପାରିଥାନ୍ତି। Example, annual examination. ଏବେ ଆମେ ଜାଣିବା ମୂଲ୍ୟାୟନ ଓ ପରିମାପ ମଧ୍ୟରେ ଥିବା ପାର୍ଥକ୍ୟ, Difference between evaluation and measurement. ଆଗ ଆମେ ଜାଣିବା ପରିମାପ। ପରିମାପ ପରିମାଣାତ୍ମକ ଅଟେ ଏବଂ ମୂଲ୍ୟାୟନ ଗୁଣାତ୍ମକ ଅଟେ। ପରିମାପ ସାଂଖ୍ୟିକ ତଥ୍ୟ ପ୍ରକାଶ କଲା ପରେ ଅନ୍ୟ କୌଣସି କାର୍ଯ୍ୟ କରିନଥାଏ, କିନ୍ତୁ ମୂଲ୍ୟାୟନ ସାଂଖ୍ୟିକ ତଥ୍ୟ ପ୍ରକାଶ କରିବା ପରେ ଆଉ କେତୋଟି ସୋପାନ ଅତିକ୍ରମ କରିଥାଏ। ପରିମାପ ସଦାସର୍ବଦା ଆତ୍ମନିର୍ଭରଶୀଳ ଅଟେ, ମାତ୍ର ମୂଲ୍ୟାୟନ ପରିମାପ ଉପରେ ସର୍ବଦା ନିର୍ଭରଶୀଳ। କୌଣସି ନିର୍ଦ୍ଦିଷ୍ଟ ବିଷୟର ପରିମାପ ଏକ ମାଧ୍ୟମ ଅଟେ, କିନ୍ତୁ ମୂଲ୍ୟାୟନ ପ୍ରତ୍ୟେକ ବିଷୟର ଅନ୍ତିମ ସୋପାନ ହେଉଛି ମୂଲ୍ୟାୟନ। ପରିମାପ ଏକ ନିର୍ଦ୍ଦିଷ୍ଟ ଦିଗ ଉପରେ ସନ୍ନିବେଶିତ, ମାତ୍ର ମୂଲ୍ୟାୟନ ସମୁଦାୟ ବା ସମସ୍ତ ଦିଗ ଉପରେ ଦୃଷ୍ଟି ରଖିଥାଏ। ପରିମାପ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଉପରେ ପର୍ଯ୍ୟବସିତ, ମାତ୍ର ମୂଲ୍ୟାୟନ ଦର୍ଶନଶାସ୍ତ୍ର ଉପରେ ସନ୍ନିବେଶିତ। ପରିମାପ ନିମନ୍ତେ ଏକ ମାପକାଠିର ବ୍ୟବହାର କରାଯାଇଥାଏ, ମାତ୍ର ମୂଲ୍ୟାୟନ ନିମନ୍ତେ ମାପକାଠିର ବ୍ୟବହାର କରାଯାଇନଥାଏ। ପରିମାପକୁ ଏକ ନିର୍ଦ୍ଦିଷ୍ଟ ଏକକରେ ପ୍ରକାଶ କରାଯାଇଥାଏ, ମାତ୍ର ମୂଲ୍ୟାୟନର ଫଳାଫଳକୁ ଏକ ନିର୍ଦ୍ଦିଷ୍ଟ ଏକକ ମାଧ୍ୟମରେ ପ୍ରକାଶ କରାଯାଇନଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। Thanks for watching.